Hi guys, welcome back to my new vlog. ତ ଚାଲନ୍ତୁ ଆଜି ଯିବା ଖୁଲୁଡା, ଆଉ ଖୁଲୁଡା ଦେଖିବା। କାଲି ଯୋଉ ଭିଡିଓରେ ଦେଖିଥିବେ ଯେ ପାଞ୍ଚଟା ମାଇକ୍ ସେଟ୍ ଆସିବ ବଡ ବଡ, ତ ଯାଇକି ଦେଖିବା ମାଇକ୍ ସେଟ୍ ଆସି ପହଞ୍ଚିଲା ନାହିଁ ଆଉ କେତେ ବାଟ କାମ କଣ ଆଗେଇଲା। ତ ଦେଖିପାରୁଥିବେ ବାହାରେ ବହୁତ ଯୋଉ ଖରା ବି ହେଇଛି ଆଜି। ତ ଚାଲନ୍ତୁ ଆଗକୁ ଦେଖିବା। ତ ମୋ ସହିତ ଯିବ ଆଜି ବାଙ୍ଗରା, ଆସେ ବାଙ୍ଗରା। ତ ଯାଇ ଆମେ ଖୁଲୁଡାରେ ଦେଖିବା କେତେ ବାଟ କଣ ଆଗେଇଲା କାମ, ଆଉ ଖରା ବି ହେଇଛି ଦେଖିପାରୁଥିବେ। ତ ଚାଲନ୍ତୁ।
ତ ଆମେ ଟିକେ ଆଗକୁ ଆସିଲା ପରେ ପହଞ୍ଚିଲୁ। ଆମର ମୁନା ଆଗରେ ଥିଲେ, ମୁନା ଆଉ କାହ୍ନୁ ମାମୁଁ, ଆଉ ସେମାନଙ୍କ ହାତରେ ଥିଲା ସବୁ ତେନ୍ତୁଳି ଆଚାରର ପ୍ୟାକେଟ୍। ତ ମୁଁ ସେମାନଙ୍କୁ ଦେଖି ସେଠି ଛିଡ଼ା ହେଇ ପଡ଼ିଲି ଆଉ ସେମାନଙ୍କ ପାଖରୁ ନେଇନେଲି ଗୋଟେ ମୋ ପାଇଁ, ଆଉ ଗୋଟେ ଆମର ଯେଉଁ କ୍ୟାମେରାମ୍ୟାନ୍ ବାଙ୍ଗରା ଥିଲା, ତ ତା ପାଇଁ ନେଇନେଲି, ଆଉ ତାକୁ ଗୋଟେ ମୁଁ ଦେଇଦେଲି। ତାପରେ ଏଇଟା ଟେଷ୍ଟ କରିବା ପାଇଁ ମୁଁ ତାକୁ କାଟିକି ଦେଖିଲି ଆଉ ଖାଇକି ଦେଖିଲି, ଟେଷ୍ଟ ଭଲ ଥିଲା। ତ ଏଇଟାକୁ ଆମେ ପିଲାଦିନେ ଏ ତେନ୍ତୁଳି ଯେଉଁ ଆଚାର ଯେଉଁ ପିଲାଦିନେ ବହୁତ ଖାଇଥିଲୁ। ଆଉ ଆମ ସହିତ ଯେତେବେଳେ ଥିଲା ଡିନ୍ ସେତ୍, ଆମେ ଯେତେବେଳେ ଏଇଗୁଡ଼ାକ ଆମେ ମଧ୍ୟ ଦୋକାନରୁ କିଣି ନେଉଥିଲୁ 25 ପଇସା ଲେଖା ଆଉ ବିକ୍ରି କରୁଥିଲୁ 50 ପଇସା ଲେଖା। ସେତେବେଳେ ମଜା, ସେତେବେଳେ ଆମେ ଛୋଟ ଛୋଟ ଥିଲୁ। ତାପରେ ମୁଁ ତେନ୍ତୁଳିଟାକୁ ଖାଇଲି, ଆଉ ଖାଇସାରିଲା ପରେ ଦେଖିପାରୁଥିବେ ଇଏ ହେଉଛି ଆମର ଯେଉଁ କ୍ୟାମେରାମ୍ୟାନ୍, ସ୍କ୍ରିନ୍ ପଛର ପିଲା ଆମର ବାଙ୍ଗରା। ସେ ଟିକେ ଟେଷ୍ଟ କରିନା, ତା ଖଟା ଖଟା ହେଇଗଲା, ତା ପାଟିଟା ପୁରା ବିଗିଡ଼ିଗଲା। ଆଉ ତ ଦେଖିପାରୁଥିବେ ଇଏ ହେଲା ବାଙ୍ଗରା, ଆଉ ସିଏ ଏଟାକୁ ଖାଇଲା। ତାପରେ ସେ ଖାଇସାରିବା ପରେ ଆମେ ପୁଣି ବାହାରିଲୁ ଯିବା ଖୁଲୁଡ଼ା। ତ ଚଲ ଆସୁଛି ମୁଁ, ଆଉ ଏମାନେ ଏଠି ରହିଲେ ଆଉ ଆମେ ବାହାରି ଗଲୁ ଖୁଲୁଡ଼ା। ଚାଲନ୍ତୁ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଷ୍ଟାର କ୍ଲବ ପାଖରେ। ବସଟା କୋଉଠି ବନ୍ଧା ହଉଛି? ହଁ।
6 ମାସ ହେଲେ ବି ମୁଁ ପହଞ୍ଚେଇଦେବି।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ଷ୍ଟାର କ୍ଲବ ପାଖରେ। ତ ଦେଖିପାରୁଥିବେ ଏଠି ଆମର ଏମଟି ମ୍ୟୁଜିକ ର ବନ୍ଧା ଚାଲିଛି। ଦେଖିପାରୁଥିବେ ଖାଲି ଏବେ ବକ୍ସଟା ବନ୍ଧା ହେଇଛି, ତାପରେ ସବୁ ଟ୍ୱିଟର ସବୁ ଲାଗିବ। ତ ଏବେ ଦେଖିପାରୁଥିବେ ଆମର ଷ୍ଟାର କ୍ଲବ ପାଖରେ ବନ୍ଧା ଚାଲିଛି ଆମର ଏମଟି ମ୍ୟୁଜିକ। ତ ଏବେ ଆମେ ଆଗକୁ ଯିବା ଆଉ ଆଗରେ ଯାଇ ଦେଖିବା ଆଉ ସବୁ ମାଇକ୍ ସେଟ୍ ବନ୍ଧା ହଉଛି ନା ନାହିଁ। ତ କେତେ ବାଟ କଣ ଆଗେଇଲା, ତ ଚାଲନ୍ତୁ ଆଗକୁ ଯିବା। ତ ଏବେ ଆମେ ସେଠୁ ଦେଖିକି ଆସିଲୁ ଷ୍ଟାର କ୍ଲବ ପାଖରେ ଏମଟି ମ୍ୟୁଜିକ ବନ୍ଧା ଚାଲିଛି। ତ ଆଗକୁ ଯିବା ଆମେ, ଆଗରେ କଣ ଗୋଟେ ମାଇକ୍ ସେଟ୍ ବନ୍ଧା ଚାଲିଛି ଦେଖିବା। ଏଟା କୋଉ କ୍ଲବ ଆମେ ଜାଣିନୁ, ଏଠି ବ୍ୟାନର ବି ନାହିଁ। ତ ଦେଖିନବା କୋଉ ସେଟଟା ଏଠି କ୍ଲବ ତ ଆମେ ଜାଣିପାରୁନୁ।
Youngster club.
ତ ଯେମିତି ଶୁଣିବା ଭାଇ କହିଲେ ଏଇଟା ୟଙ୍ଗଷ୍ଟାର କ୍ଲବ ର। ତ ଦେଖିପାରୁଥିବେ ଆମର ଷ୍ଟାର କ୍ଲବ ପାଖରେ ଏମଟି ମ୍ୟୁଜିକ ବନ୍ଧା ଚାଲିଛି। ଆଉ ଏଠି ବନ୍ଧା ସରିଲାଣି ବକ୍ସ ଆମର ବି ମ୍ୟୁଜିକ ର, ଏଟା ହଉଛି ୟଙ୍ଗଷ୍ଟାର କ୍ଲବ ର। ତ ପଛରେ ଦେଖିବା ଆଉ କଣ ଚାଲିଛି। ତ ଦେଖିପାରୁଥିବେ ଏଠି କନେକ୍ସନ ବି ସରିଲାନି ବୋଧେ, ଏଠି କନେକ୍ସନ ବି ସରିଲାନି ବୋଧେ। ତ ଦେଖିପାରୁଥିବେ ପଛପଟର ଭିଉଟା ବି, ବକ୍ସଟା କେଭଳିଆ ପୁରା ବାନ୍ଧା ହେଇଛି। ତ ଚାଲନ୍ତୁ ଆଗକୁ ଯିବା, ଆଗରେ ଆଉ କୋଉ ସେଟ୍ ବନ୍ଧା ଚାଲିଛି ଦେଖିବା। ଆସ। কি বলছো দাদা? তো অপারেটর দাদা কি বলছেন, তো ওনাকে জিজ্ঞেস করে নিবা দেখি।
তো দাদা এখন কথা বলবে না, পরে কথা বলবে। তো আসো, পরে ଆମେ କଥା হবে বিকালে। তো দাদা, আমরা আসছি, 3টার সময় দেখা হবে, ঠিক আছে?
রাত 12টার পর।
ঠিক আছে। ତ ଏବେ ଆମେ ଯିବା ଖୁଲୁଡା କଲେଜ ପାଖକୁ। ତ ସେଠି କୋଉ ସେଟ୍ ବନ୍ଧା ହଉଛି ଦେଖିବା। ଦେଖିବା ତ ପୁରା ଟ୍ରକ୍ ଆଣି ଲଗେଇ ଦଉଛନ୍ତି, ପୁରା ଟ୍ରକ୍ ଭିଡ ଦଉଛନ୍ତି। ତ ଏଠି କୋଉ ସେଟ୍ ବନ୍ଧା ହଉଛି ଦେଖିବା। ତ ଏ କ୍ଲବଟାର ନାଁ ମୁଁ ଜାଣିପାରୁନି। ତ ଏଇଟା ଆମର ଭାଇ ଭାଇ କ୍ଲବ, ଯାହାକି କଲେଜ ଛକରେ। ତ ଏଠାକାର ମାଇକ୍ ସେଟ୍ଟା ଏବେ ଆସିଲା। ଏଟା ସେଟ୍ଟା ନାମ କଣ ତ ଆମେ ଦେଖିନୁ, ତ ଦେଖିବା ଏବେ କୋଉ ସେଟ୍ଟା।
ଭାଇ, ସବୁ ଭଲ?
ହଁ ଭାଇ, ଭଲ।
ଭଲ। 150 ପାରିଗଲା, 150 ପାରିଗଲା।
ଖୁଲୁଡା କଲେଜ ପାଖରେ ଥିବା ଭାଇ ଭାଇ କ୍ଲବ ପାଖରେ। ଆଉ ଏଠି ବକ୍ସ ବନ୍ଧା ଚାଲିଛି। ତ ଭାଇଙ୍କୁ ପଚାରିଦବା ଏ ମାଇକ୍ ସେଟ୍ର ନାମଟା କଣ ଅଛି। ତ ସେଠି ଆମେ ଦେଖିବା ଆସିଲୁ ବି ମ୍ୟୁଜିକ ଆଉ ଏମଟି ମ୍ୟୁଜିକ ଥିଲା। ତ ଭାଇ, ଏଟା ସେଟ୍ଟା କୋଉ ସେଟ୍? ତ ଏଇଟା ହଉଛି ଆମର ରକଷ୍ଟାର। ଏବେ ଟିକେ ଲେଟ୍ ହେଇଯାଇଛି, ତ ଏବେ ଗାଡିରେ ଉଡ଼ା ଚାଲିଛି, ଦେଖିପାରୁଥିବେ। ଆଉ ଏଠି କନେକ୍ସନ ବି ହେଇଗଲାନି, ବାକି ଏଠି ବକ୍ସଟା ବନ୍ଧା ହଉଛି। ଆଉ ଦେଖିପାରୁଥିବେ, ଏଠି ସବୁ ବସିଛନ୍ତି ମଉସା ମାନେ, ଭାଇ ମାନେ ବସିଛନ୍ତି, ଆଉ ମେମ୍ବର, କମିଟିର ମେମ୍ବର ମାନେ ବସିଛନ୍ତି। ତ ଏପଟକୁ ଆସିଲେ ଟିକେ ଦେଖିବା ପଟେ। ଦେଖିପାରୁଥିବେ, ସବୁ ଟ୍ୟୁଟର ସବୁ ବନ୍ଧା ହବ। ବକ୍ସ ଦିଟା ଓହ୍ଲା ହେଇଛି, ଆଉ ଭିତରେ ସବୁ ଅଛି। ଏ ଭିତରେ ଟିକେ ଦେଖିନବା। ତ ଚାଲନ୍ତୁ, ଏବେ ସମୟ ବେଶୀ ହେଇନି, ସମୟ 11ଟା ହେଇଛି। ତ ଆସିବା ପୁଣି 3ଟା ସମୟରେ। ତ ଆଗକୁ ଯିବା, ଆଗରେ ଆଉ କୋଉ ସେଟ୍ ବନ୍ଧା ହଉଛି ଦେଖିବା। ତ ତିନିଟା ସେଟ୍ ଆମେ ଦେଖିଲେ, ରକଷ୍ଟାର, ଆମର ଏମଟି ଆଉ ବି ମ୍ୟୁଜିକ। ଆଉ ଦୁଇଟା ସେଟ୍ ରହିଲା ଆମର ରାଜା ସାଉଣ୍ଡ, ଏମଏସବି, ଆଉ ଗୋଟେ ହେଲା ଏମଏସବି। ତ ଚାଲନ୍ତୁ ଆଗକୁ ଦେଖିବା। ତ ଦେଖିପାରୁଥିବେ, ଆଗରେ ଗୋଟେ ସେଟ୍ ବନ୍ଧା ଚାଲିଛି। ତ ପାଖରେ ଗଲେ ଦେଖିବା ଏଟା କୋଉ ସେଟ୍। ତ ଏଇ ଯୋଉ ଆଗରେ ସେଟ୍ଟା ପୁରା ବନ୍ଧା ସରିଲାନି। ଆଉ ଏଇଟା ହଉଛି ଆମର ଏମଏସବି ମ୍ୟୁଜିକଟା। ତ ଏଠି ଆମର ବକ୍ସ ଆଉ ଟ୍ୟୁଟର ସବୁ ବନ୍ଧା ସରିଲାନି, ଆଉ କମିଟିର ମେମ୍ବର ଭାଇ ମାନେ ଏଠି ବସିଛନ୍ତି, ଦେଖିପାରୁଥିବେ। ଏମଏସବି ମ୍ୟୁଜିକ ବନ୍ଧା ସରିଲାନି। ତ ଭାଇମାନଙ୍କ ସହିତ ଟିକେ କଥା ହବା, ଆସ। ତ ଦେଖିପାରୁଥିବେ, ଆହୁରି ଟ୍ୟୁଟର ଉପରେ ବନ୍ଧା ହବ। ଆଉ ଏପଟେ ମେସିନ କନେକ୍ସନ ସବୁ ସରିଲାନି, ଆଉ ଚାଲିଛି କିଛି। ଭାଇ, କୋଉଠିକାର ସେଟ୍ ଏଟା?
କଲିକତା।
କଲିକତା ପାଖରେ। ତ ଭାଇ ଜାଣିନାହାନ୍ତି କୋଉଠିକା ସେଟ୍, ବାକି ୱେଷ୍ଟ ବେଙ୍ଗଲ ସେଟ୍। ତ ଜାଗାର ନାମଟା ଜାଣିନାହାନ୍ତି। ତ ଏଇଟା তো এটা হচ্ছে নন্দকুমার সেট।
ନନ୍ଦକୁମାର।
তো দেখা যাক, আর 3টার সময় শুরু হবে তো আজকে?
চেষ্টা তো আছে তাড়াতাড়ি শুরু করার।
দাদা বলছে কি তাড়াতাড়ি শুরু করবে। তো চলুন, তো দেখা হবে 3টা সময়ে। ତ ଏବେ ଆମେ ଯିବା ଆଗକୁ, ଆମର ଆଉ ଗୋଟେ କଣ? ରାଜା ସାଉଣ୍ଡ ଦେଖେଇବା। ସେ ଆଗରେ କି କ୍ଲବଟା ଅଛି? ତ ଆମେ ଚାରିଟା କ୍ଲବର ମାଇକ୍ ସେଟ୍ ଦେଖେଇଲୁ, ଯାହାକି MT music, MSB music, Rockstar music, ଆଉ ଗୋଟେ ଏଟା କଣ ଛାଡ଼ିକି ଆସିଲା ବି ମ୍ୟୁଜିକ, ଆଉ ଖାଲି ଆମର ରହିଲା ରାଜା ସାଉଣ୍ଡ। ତ ଏଇଟା ଯିବା ଆମେ ଆଗରେ ଦେଖିବା ଟାଇଗର କ୍ଲବରେ। ତ ଚାଲନ୍ତୁ। ତ ଦେଖିଲେ ଆମେ ଚାରିଟା ସେଟ୍ ଦେଖେଇଲୁ। ତ ଆଗକୁ ଯିବା ଆମେ ଟାଇଗର କ୍ଲବକୁ, ଆଉ ସେଟାକାର ସେଟ୍ଟା ବନ୍ଧା ହେଲା ନାହିଁ ଦେଖିବା।
ତ ଆମେ ଆସି ପହଞ୍ଚି ଯାଇଛୁ ଆମର ରାଜା ସାଉଣ୍ଡ ପାଖରେ। ତ ଏଠି ବନ୍ଧା ସରିଲାନି। ତ ଏ ଦେଖିପାରୁଛ, ଛୋଟ ପିଲାଟା କଣ କହୁଛି, କଣ କହୁଛୁ? ରାଜା ସାଉଣ୍ଡ ତ ଦେଖିଛେ ଆମେ ରାଜା ସାଉଣ୍ଡ। ତ ଦେଖିପାରୁଥିବେ, ଛୋଟ ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ ଏଠି ଦେଖିପାରୁଥିବେ, କମିଟିର ମେମ୍ବର ମାନେ ଏଠି ସମସ୍ତେ ଅଛନ୍ତି। ଆଉ ଏପଟେ କନେକ୍ସନ ଟା ଚାଲିଛି, ଆଉ ମେସିନ ର କନେକ୍ସନ ଚାଲିଛି। ତ ଏବେ କନେକ୍ସନ ଚାଲିଛି ଆଉ ଭାଇ ବି ପୂଜା ଆରମ୍ଭ କଲେଣି ମେସିନ ର। ତ ଆମେ ଆସି ପହଞ୍ଚିଥିଲୁ ଟାଇଗର କ୍ଲବ ପାଖରେ। ଆଉ ଏଠି ଯୋଉ ରାଜା ସାଉଣ୍ଡ ର ବନ୍ଧା ସରିଛି। ତ ଏବେ ରାଜା ସାଉଣ୍ଡ ର ଟେଷ୍ଟ ହବ। ଏଠି କନେକ୍ସନ ଭାଇ କରୁଛନ୍ତି, ଦେଖିପାରୁଥିବେ। ତ ଭାଇ କନେକ୍ସନ କରି ସାରିଲେନି ଆଉ ଏବେ ଟେଷ୍ଟ ହବ। ତ ଚଲନ୍ତୁ, ଟେଷ୍ଟ ଟା ଟିକେ ସାଉଣ୍ଡ ଟା କେମିତି, ତ ସାଉଣ୍ଡ ଟା ଦେଖି ଆମେ ପଳେଇବୁ ଆଉ ଆସିବୁ ଆମେ ପୁଣି 3ଟା ସମୟରେ। ତ ଟିକେ ୱେଟ୍ କରିବା ଆମେ ଏଠି, ତାପରେ ଯିବୁ। ଆସିନି? ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ତ ଏହାର ରିଭ୍ୟୁ କେମିତି ଅଛି, କେମିତି କଣ ସାଉଣ୍ଡ କ୍ୱାଲିଟି?
ସାଉଣ୍ଡ କ୍ୱାଲିଟି ବାଜିଲେ ବୁଝতে পারিব। কেউ তো মালিক কইতে পারবো না। সাউন্ড কোয়ালিটি নিজে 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 করি পারবো, বুঝলো? লোক লোক কইব।
ତ ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଓଡ଼ିଶା?
ଓଡ଼ିଶା first।
ତ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଆସିଛନ୍ତି, ତାଙ୍କର ମାଇକ୍ ଆସିଛି ଆମର ରାଜା ସାଉଣ୍ଡ। ତ ଭାଇଙ୍କର କେମିତି ପରଫର୍ମାନ୍ସ ଆମେ 3ଟା ସମୟରେ ଦେଖିବା। ତ ଭାଇ, କହିବେ ଟିକେ ବକ୍ସ ର କ୍ୱାଲିଟି କେମିତି କଣ, ମାନେ କୋଉ କୋଉ ସ୍ପିକର, କୋଉ କଣ ବକ୍ସ ର?
4 mid 4 bass, pop bass আর ମିଡଟା ଗୋଟେ ପ୍ଲସ୍ ମଡେଲ।
ଆଉ ଟ୍ୱିଟର କେତେ ମାନେ ଲାଗିଛି, କେତେ ପିସ୍?
ବର୍ତ୍ତମାନ 14 ପିସ୍ ଅଛି।
14 ପିସ୍। ତେବେ ଯାହା ବି ହଉ, ଭାଇ ସବୁ ଯାହା କହିଲେ, ତ ଆମେ ଦେଖିବା ଆସି 3ଟା ସମୟରେ ଭାଇଙ୍କର ପରଫର୍ମାନ୍ସ। ତ ଏବେ ଆମର ଜେନେରେଟର ଷ୍ଟାର୍ଟ ହବ, ତ ମାଇକର ଟେଷ୍ଟ ଆମେ ଦେଖିବା। ତ ମଉସାଙ୍କ ସହିତ କଥା ହବା, ଆମର ଅନୁଷ୍ଠାନ କେତେ ଦିନ ଆରମ୍ଭ ହେଲାନି ଆଉ ଏ ଯୋଉ ପୋଜିସନ କା ହଉଛି ସେଟା ବି କେତେ ଦିନ ହେଲା ହଉଛି। ତ ପୂଜାଟା ମଉସା କେତେ ଦିନ ଆରମ୍ଭ ହେଲାନି?
ପୂଜା ଆମର ଆଜି ଦୀର୍ଘ 6 ବର୍ଷ ହେଇଗଲା ଆଉ।
ତ ପୂଜା ଆମର 6 ବର୍ଷ, ଆଉ କେମିତି କଣ ଆୟୋଜନ ଚାଲିଛି?
ଆମ ଯେରକମ ଚାଲିଛି, ଏଇ ତ ବେଙ୍ଗଲରୁ ସବୁ ମାଇକ୍ ଫାଇକ୍ ଆସେ, ଛୁଆମାନେ ଗୋଟେ କମ୍ପିଟିସନ କରନ୍ତି ଯେ ବହୁତ ପଇସା ଖର୍ଚ୍ଚ ହେଇଯାଏ।
ତ ବର୍ଷକୁ ଏମିତି ୱେଷ୍ଟ ବେଙ୍ଗଲରୁ ଆମର ମାଇକ୍ ସେଟ୍ ଆସେ ଆଉ ପସନ୍ଦ ନୁହେଁ।
ବର୍ଷକୁ ଚାଲିଛି।
ବାକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ବାକି ଖୁଲୁଡା ମୋ ଘରଠୁ ବେଶୀ ଦୂର ବି ନୁହେଁ। ବାକି ଏ ଯୋଉ ପସନ୍ଦ ଇଏରା ପୂଜା ଇଏରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଦେଖିପାରୁଥିବେ ଏଠାକାର ସବୁ ସଜସଜ୍ଜା ଆଉ ମାଇକ୍ ବି ବନ୍ଧା ସରିଲାନି।
ଏବେ ତ ଲୋକ କମ ଅଛି, ତ ବିକାଳ 4ଟା ପରେ ଲୋକ ବହୁ ଲୋକ ହେବେ। ଏଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆମର ରେକର୍ଡ କରିଛି ଯେ ଖୁଲୁଡ଼ାର କମ୍ପିଟିସନ ମାଇକ୍ ହୁଏ, ଛୁଆମାନେ ବହୁତ ପଇସା ଖର୍ଚ୍ଚ କରନ୍ତି, ମିନିମମ୍ 8 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ।
ତ ଶୁଣିପାରୁଥିବେ ମଉସା କଣ କହୁଛନ୍ତି। ତ ମଉସାଙ୍କ ରିଭ୍ୟୁଟା ବହୁତ ଭଲ ଥିଲା। ତ ଏବେ ଆମେ ପଳେଇବୁ ଆଉ ଆସିବୁ 3ଟା ସମୟରେ, ଯାହାକି ଆମର ରାଜା ସାଉଣ୍ଡର ପରଫର୍ମାନ୍ସ ଦେଖିବୁ ଆମେ ଆଜି ବିକାଳ 3ଟା ସମୟରେ। ଆଉ ସେପଟେ ବି ଆଉ ଚାରିଟା ମାଇକ୍ ସେଟ୍ ବନ୍ଧା ସରିଲାନି। ତ ଚାଲନ୍ତୁ, ଏବେ ଆମେ ଯିବା। ତାହେଲେ ଆସୁଛୁ ଆମେ।
ହଁ।
ଆସି ଚାଲ ଦାଦା, ବାଇ ବାଇ। 3ଟା ସମୟରେ ଆସିବା, ପୁରେଇ ଦେମି। ତ ଆମେ ଏଠି ଆମ କମିଟିର ମେମ୍ବର ଭାଇ ମାନେ ବସିଛନ୍ତି ସବୁ, ଦେଖିପାରୁଥିବେ। ସବୁ ଆମର ଛୋଟ ଛୋଟ ମେମ୍ବର ମାନେ ବସିଛନ୍ତି, ବଡ ମେମ୍ବର ଏଠି। ତ ଆମେ ଏଠୁ ଏବେ ରିଟର୍ନ କଲୁ। ତ ଦେଖିପାରୁଥିବେ, ଆଜି ଗରମ ବହୁତ ଜୋର ପଡିଛି। ତ ଯିବା ଆମେ ଏବେ। ଆଗରେ ସେ ଆମର ପେଶି ପୁଅ ବସିଛି ରାଜା। ମାଗରା ଯିବା।
ଆଜ୍ଞା।
ତ ଆଗରେ ଆମ ପେଶି ପୁଅ ଏଠି ବସିଛି। ସେ ଆସିଲା କେତେବେଳେ? ସେ କାହିଁ ନଥିଲା, ଯାଇଥିଲା ଡଗରା ନା କଣ। ଆଇଲୁ କେତେବେଳେ?
କାକା ତ ମାମୁଁ।
ଆମ ମ୍ୟୁଜିକ ଟିକେ ଭଲ।
ଭିଡ଼ ଲାଗିଯାଉଛି, ସବୁ ଦେଖିବା ପାଇଁ ଆସୁଛନ୍ତି। ମାଇକ୍ ସେଟ୍ ବନ୍ଧା ହେଲା ନାହିଁ, କେତେବେଳେ ଷ୍ଟାର୍ଟ ହବ, କଣ ହବ, ତ ଦେଖିପାରୁଥିବେ ସବୁ ଆସୁଛନ୍ତି ଦେଖିବା ପାଇଁ। ତ ଏଠି କମ୍ପ୍ଲିଟ ପୁରା କାମ ହେଇଗଲାନି, ତ ଏଠି ବି ଏବେ ଟେଷ୍ଟ ହବ। ରକ୍ସଟା ବାନ୍ଧା ଚାଲିଛି, ଦେଖିପାରୁଥିବେ। ଯେମିତିକି ଆମେ ଆପଣମାନଙ୍କୁ ଦେଖେଇଲୁ, ପୁରା 5 ସେଟ୍ ଆମର ଖୁଲୁଡ଼ା ଆସିଯାଇଛି ଆଉ ସବୁ ବନ୍ଧା ସରିଲାନି, ଆଉ ରହିଯାଇଛି ମାତ୍ର ଆମର ଗୋଟିଏ ସେଟ୍ ବନ୍ଧା ହେଇନି, ବନ୍ଧା ଚାଲିଥିଲା, ଯାହାକି ରକ୍ଷ୍ଟାର ମ୍ୟୁଜିକ୍। ତ ଆମେ ପଳେଇ ଆସିଲୁ ଆଉ ତାଙ୍କର ପ୍ରସେସନ ଆରମ୍ଭ ହବ 3ଟା ସମୟରେ। ତ ଏବେ ଆମେ ପଳେଇଲୁ, ତ ଆସିବୁ 3ଟା ସମୟରେ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.